ବାବୁ ଓଡ଼ିଆ, ଚିଠି ଇଂରାଜୀ। ସରକାରଙ୍କ ନିର୍ଦ୍ଦେଶକୁ ନାହିଁ ଖାତିର। ସରକାରୀ ବିଭାଗରେ ଓଡ଼ିଆ ଭାଷାର ବ୍ୟବହାରକୁ ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ଯେଉଁମାନେ ମାନୁନାହାନ୍ତି, ତାଙ୍କ ପାଇଁ ମଧ୍ୟ ସରକାରୀ ସ୍ତରରେ ତାଙ୍କୁ ଚେତାବନୀ ଦିଆଯାଉଛି। ମୋର ତିନୋଟି ବିଭାଗରେ ମଧ୍ୟ ମୁଁ ତାଙ୍କୁ କହିଛି ଓଡ଼ିଆରେ ସମସ୍ତେ କରିବା ପାଇଁ। ଅନେକ ମନ୍ତ୍ରୀ, ବିଧାୟକମାନେ ମଧ୍ୟ ଓଡ଼ିଆରେ ଚିଠିପତ୍ର ଦେଲେଣି।
ମନ୍ତ୍ରୀ ନିର୍ଦ୍ଦେଶ ଦେଇ କାମ ସାରିଦେଲେ, ହେଲେ ବିଭାଗୀୟ ବାବୁ ଏହାକୁ ଫୁ କରି ଉଡ଼ାଇଦେଲେ। ଏ ହେଉଛି ତାହାର ଲେଖାଯୋଖା ପ୍ରମାଣ। ଉଚ୍ଚଶିକ୍ଷା ବିଭାଗର ବାବୁ ଓ ମନ୍ତ୍ରୀ ଉଭୟ ଓଡ଼ିଆ, ହେଲେ ବିଭାଗର ଇଂରାଜୀ ଚିଠି ମୋହ ଏଯାଏଁ ଛାଡ଼ିନି। ବିଲକ୍ଷଣ କେବଳ ଗୋଟିଏ ବିଭାଗରେ ସୀମିତ ନାହିଁ। ଗତ 13 ତାରିଖରେ ହିଁ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଓଡ଼ିଆ ଭାଷା ବ୍ୟବହାର ନ କଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଥିଲା। ହେଲେ 2 ଦିନ ଭିତରେ ହିଁ ସମାନ ବିଭାଗରୁ ଇଂରାଜୀରେ ଆସିଛି ଚିଠି। ପ୍ରଶ୍ନ ଉଠୁଛି, କାହିଁକି ଓଡ଼ିଆ ଭାଷାରେ ଚିଠିକୁ ଗୁରୁତ୍ୱ ଦେଉନାହିଁ ବିଭାଗ? ନିର୍ଦ୍ଦେଶ ପାଳନ କରୁନଥିବା ବାବୁଙ୍କ ଉପରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ?
ଯଦି ପ୍ରକୃତରେ ଅସ୍ମିତା ବୋଧ ପ୍ରତି ତୁମେ ଖୁବ୍ ସଚେତନ, ତାହେଲେ ଯେଉଁ ପଦାଧିକାରୀ ନ ଲେଖିଛି ଓଡ଼ିଆ ଭାଷାରେ, ତାକୁ ଯେଉଁ ବିଧାନ ଅଛି, ଯେଉଁ ବିଧି ଅଛି, ତା ଅନୁସାରେ ଦଣ୍ଡିତ କର। ତା ପରଠାରୁ ସବୁ ଠିକ୍ ହେବ। ବିନା ଦଣ୍ଡରେ କୌଣସି ଆଇନ ମୂଲ୍ୟହୀନ।
କେବଳ ବିଭାଗରେ ନୁହେଁ, ଜିଲ୍ଲା ସ୍ତରରେ ମଧ୍ୟ ଓଡ଼ିଆ ଭାଷାର ବ୍ୟବହାର ପାଇଁ ନାକ ଟେକୁଛନ୍ତି ବାବୁ ଓ ଅଧିକାରୀ। ସ୍ଥିତି ଏମିତି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଲୋକସେବା ଭବନ ଫାଟକ ଡେଇଁପାରୁନି। ଜଗତସିଂହପୁର ଜିଲ୍ଲାପାଳଙ୍କ ଦସ୍ତଖତରେ ଆସିଥିବା ଏହି ଇଂରାଜୀ ଚିଠି ହିଁ ଜିଲ୍ଲା ଓ ବ୍ଲକ ସ୍ତରରେ ବାବୁଙ୍କ ଓଡ଼ିଆ ପ୍ରୀତିକୁ ପଦାରେ ପକାଇଛି।
ଦେଖନ୍ତୁ, ଏହି ନାମ ଫଳକକୁ ଏହି ଖବର ଆମେ 4 ଦିନ ତଳେ ପ୍ରସାରଣ କରିଥିଲୁ ଏବଂ ଏଠି ଲାଗୁଛି ଯେପରି ଓଡ଼ିଆ ଭାଷାକୁ ଅଣଦେଖା କରାଯାଇ ଇଂରାଜୀରେ ବାବୁମାନେ ନାମ ଫଳକ ଲେଖିଛନ୍ତି। ତେବେ 4 ଦିନ ପରେ ଆଜି ମଧ୍ୟ ସ୍ଥିତି ସମାନ, ଯେପରି ସରକାରୀ ନିୟମକୁ ସରକାରୀ ବାବୁମାନେ ମାନୁନାହାନ୍ତି।
ସେଭଳି ପୁରୀରେ ବଙ୍ଗାଳୀ ଭାଷାର ରାଜୁତି ବଢ଼ିବାରେ ଲାଗିଲାଣି। ବଡ଼ ବଡ଼ ହୋଟେଲ ଓ ରେଷ୍ଟୁରାଣ୍ଟରେ ଏହାର ଝଲକ ଦେଖିବାକୁ ମିଳିଛି।
ପୁରୀରେ ଆମକୁ ତ ବେଳେବେଳେ ଲାଗେ ମୁଁ ବୋଧେ ପଶ୍ଚିମବଙ୍ଗ ଆଡ଼େ ପଳେଇ ଆସିଲି କି, କଥାବାର୍ତ୍ତା ଠାରୁ ଆରମ୍ଭ କରି ଲେଖା ପର୍ଯ୍ୟନ୍ତ ବଙ୍ଗଳା ଆମକୁ ଦେଖିବାକୁ ମିଳେ। ତ ନିଶ୍ଚିତ ଭାବରେ ଏଥିପାଇଁ ସରକାର, ଏ ଓଡ଼ିଆ ଅସ୍ମିତାର ସରକାର, ତେଣୁ ସରକାର ଯେଉଁ କହୁଛନ୍ତି ତାକୁ ଏ ଯେଉଁ କାର୍ଯ୍ୟପାଳିକା ଅଛନ୍ତି, ଯେଉଁ ଅଧିକାରୀମାନେ ଅଛନ୍ତି, ଏ ଅଧିକାରୀମାନଙ୍କର କେଉଁଠି ନା କେଉଁଠି ଟିକେ ଅବହେଳା ରହୁଥିବା କାରଣରୁ ଇଏ ଆମକୁ ଦେଖିବାକୁ ମିଳୁଛି।
ନିର୍ଦ୍ଦିଷ୍ଟ ଦଣ୍ଡବିଧାନର ବ୍ୟବସ୍ଥାଟି କ'ଣ, ସେଇଟା ଯେପର୍ଯ୍ୟନ୍ତ ନ ହେଇଛି କାର୍ଯ୍ୟକାରୀ ହେବନି। ସରକାର ସେଇଟା ଭଲକରି ଜାଣିଛନ୍ତି, ସରକାରଙ୍କ ହାକିମମାନେ ଜାଣିଛନ୍ତି। ତେଣୁ ସେମାନେ ଗୋଟିଏ ଗୋଟିଏ ଚିଠି ପଠାଇ ଆମେ ଅସ୍ମିତା ନାରା ଦେଇକରି ସରକାରକୁ ଆସିଲୁ, କ୍ଷମତାକୁ ଆସିଲୁ, ଆମେ ଲୋକଙ୍କୁ ଭୁଆଁ ବୁଲେଇବୁ।
ଓଡ଼ିଆ ଭାଷାର ବ୍ୟବହାର କେବଳ ନାରାବାଜିରେ ଅଟକିଛି। ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ବାବୁଙ୍କ ଖାମଖିଆଲି ମନୋବୃତ୍ତି ବଢ଼ୁଛି। ଜଗତସିଂହପୁରରୁ ରମାକାନ୍ତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।